Hello students, good morning. So according to your syllabus, I have completed your three poems, Daffodils, Ballad of Father Gilligan and Psalm of Life, right? And I have also completed prose, My Greatest Olympic Prize and The Portrait of a Lady. Today I will take a new lessons. The topic name is On Examination, right? Which is written by Winston S. Churchill. So On Examination is written by Winston S. Churchill. ତ ଆଗେ ଟପିକକୁ ଯିବା ପୂର୍ବରୁ ଜାଣ ଯେ ଅନ୍ ଏକ୍ଜାମିନେସନ୍ ମିନ୍ସ କ'ଣ। ଏଟା ହେଉଛି ଏକର୍ଡିଂ ମାନେ ଆବାଉଟ୍ your examinations. Examinations ଗୁଡ଼ାକ କେମିତି ଥାଏ, ଯେମିତିକି ତମର ଏଇ ଯେଉଁ ଡ୍ୟୁରିଂ this Covid, ତୁମ ଯେଉଁ କୋଭିଡ ପାଇଁ ଯେଉଁ ଡ୍ୟୁରିଂ this pandemic situation ତମେ ବି ଟେନସନରେ ରହୁଛ ଯେ ଏକ୍ଜାମିନେସନ୍ ଆମର ଯେଉଁ ହେବ କାଉନସିଲ୍ ଏକ୍ଜାମ୍, ସେଥିରେ କ'ଣ ହେବ। ତ ଓଭିୟସଲି ଫର୍ ଅଲ୍ ଷ୍ଟୁଡେଣ୍ଟସ୍, ସିଏ ବ୍ରାଇଟ୍ ଷ୍ଟୁଡେଣ୍ଟସ୍ ହେଇଥାଉ କି ଡଲ୍ ଷ୍ଟୁଡେଣ୍ଟସ୍ ହେଇଥାଉ କି ସିଏ ଭଲ ଷ୍ଟୁଡେଣ୍ଟ ହେଇଥାଉ, ସମସ୍ତଙ୍କ ପାଇଁ examinations is not a pleasant experience, right? କାହା ପାଇଁ ଏକ୍ଜାମିନେସନ୍ସଟା ଗୋଟେ ଖୁସି ଭରା ନୁହେଁ। ସେଇଠି କହିଛନ୍ତି ଯେ ଯେଉଁ ଏକ୍ଜାମିନେସନ୍ସ ଏଇଠି are not a pleasant experience ସମସ୍ତଙ୍କ ପାଇଁ, ସେ ଭଲ ଷ୍ଟୁଡେଣ୍ଟ ହେଇଥାଉ କି ଡଲ୍ ଷ୍ଟୁଡେଣ୍ଟ ହେଇଥାଉ, ସମସ୍ତଙ୍କ ପାଇଁ ଏକ୍ଜାମିନେସନ୍ସଟା ଗୋଟେ ବର୍ଡନ, ବର୍ଡନ ତ କୁହାଯିବନି, ବଟ୍ ଗୋଟେ ରେସ୍ପନ୍ସିବ୍। ଯେମିତିକି ଏମିତି ବି ହେଇପାରେ କ'ଣ ଯେ ଯଦି ଏକ୍ଜାମିନେସନ୍ସ ନ ହୁଅନ୍ତା ତାହେଲେ ଆମେ ବି ପଢ଼ିବାକୁ ବି ଇଚ୍ଛା ହୁଅନ୍ତାନି, ରାଇଟ୍? ତ ସେଇଟା ସେ କହୁଛନ୍ତି ଯେ ଏକ୍ଜାମିନେସନ୍ସର ତାଙ୍କର ନିଜର ଅନୁଭୂତି କ'ଣ ଥିଲା ରାଇଟରଙ୍କର। ତ ଏଇଠି ଯେଉଁ କହିଛନ୍ତି, the essay begins with writer's dislike for examinations. ତ ତାଙ୍କର ଯେଉଁ ଏକ୍ଜାମିନେସନ୍ ପ୍ରତି ଘୃଣ୍ୟ ଭାବତା ବା ତାଙ୍କର ଯେଉଁ ତାଙ୍କ ଡିସଲାଇକ୍, ସେ ପସନ୍ଦ ନା ପସନ୍ଦ କରନ୍ତି ଏକ୍ଜାମିନେସନ୍ସକୁ, ସେଇ ବିଷୟରେ ସେ ନିଜର ଅନୁଭୂତିକୁ ବର୍ଣ୍ଣନା କରିଛନ୍ତି। କ୍ଲିୟର? ତ ଏଇଠି ଆଗ ଆସିବା, ଦେଖ ଯେ introducing the author. On Examination, but it is written by Winston S. Churchill. Introducing the author. Sir Winston Leonard Spencer Churchill, 1874 to 1965, was the Prime Minister of England twice, 1940 to 1945 and 1951 to 55. ଯିଏକି ଯେଉଁ Winston S Churchill Prime Minister ଥିଲେ ଇଂଲଣ୍ଡରେ ଦୁଇଥର ପାଇଁ, 1940ରୁ 45 ଭିତରେ, 1951ରୁ 55 ଭିତରେ। A noted statesman and orator, Churchill was also an officer in the British Army, a historian, a writer and an artist. ତ in the meantime ସେ ଏକାଧାରରେ ଜଣେ ସେ ଏଜ କ'ଣ ଫାର୍ଷ୍ଟ ସେ ପ୍ରାଇମ୍ ମିନିଷ୍ଟର ଥିଲେ, ଦେନ୍ ଓରେଟର ଯିଏକି ସ୍ପିଚ୍ ଦିଅନ୍ତି, ଆଣ୍ଡ ଆଉ ସେ କ'ଣ ଥିଲେ ନା ଅଫିସର, ବ୍ରିଟିଶ ଆର୍ମିର ଅଫିସର ଥିଲେ, ଆଣ୍ଡ ଅଲସୋ ସେ ଜଣେ ହିଷ୍ଟୋରିଆନ, ରାଇଟର, ଲେଖକ, ଜଣେ ଆର୍ଟିଷ୍ଟ, କଳାକାର। ତ ଏକାଧାରରେ ସେ ଏସବୁ ଥିଲେ। He was awarded the Nobel Prize in Literature in 1953. Also, he was awarded, ତାଙ୍କୁ ସମ୍ମାନିତ କରାଯାଇଥିଲା, ନୋବେଲ ପ୍ରାଇଜ ପାଇଥିଲେ ସେ କେବେ ନା 19 ଲିଟରେଚରରେ ନୋବେଲ ପ୍ରାଇଜ ତାଙ୍କୁ ଦିଆଯାଇଥିଲା କେବେ? 1953ରେ। At Harrow is an ଏଇଟା ଯୋଉଟା ହ୍ୟାରୋ, ଏଇଠି ଯୋଉଟା ଆସିଛି, ଯୋଉ ହ୍ୟାରୋର ଏକ୍ସପିରିଏନ୍ସ ଯେ ତାଙ୍କର ଏକ୍ଜାମିନେସନ୍ସ କେମିତି ଥିଲା, ତ at Harrow is an excerpt from chapter 2, Harrow, of Winston S. Churchill's autobiography, A Roving Commission, My Early Life, 1930. ତ ଏଇଟାରୁ ଯୋଉଟା ଆସିଛି ତାଙ୍କର ଏଇଟା ହେଉଛି ଅଟୋବାୟୋଗ୍ରାଫି, ତାମାନେ ନିଜର ଜୀବନୀ ବିଷୟରେ ସେ ନିଜେ ଲେଖିଛନ୍ତି। କ୍ଲିୟର? ଦେନ୍ ଆସିବା ୟୁନିଟ୍ ୱାନ୍କୁ, ରାଇଟ୍? ୱାର୍ମ ଅପ୍। ତ ଏଇଠି ଯେମିତିକି ମୁଁ ଫାର୍ଷ୍ଟ କହିଲି, ୱାର୍ମ ଅପ୍ରେ କ'ଣ ନା examinations for many are not a pleasant experience. ତ ଏକ୍ଜାମିନେସନ୍ସ ପରୀକ୍ଷାଟା ବହୁତ ମ୍ୟାକ୍ସିମମ୍ ପାଇଁ, ସମସ୍ତଙ୍କ ପାଇଁ, many of are not a pleasant experience. କେବେ ଏଇଟା ଏକ୍ଜାମିନେସନ୍ସଟା କାହା ପାଇଁ ଗୋଟେ ଖୁସିର ଅନୁଭୂତି ହେଇନାହିଁ। The apprehensions of not doing well makes even bright students anxious. ତ ଏଇ ଯୋଉ ପରୀକ୍ଷାରେ ଭଲ ନ କରିବାର ଯୋଉ ଆଶାଟା, ଆଶଙ୍କାଟା, ଆପ୍ରିହେନ୍ସନ୍ସ, ତ ଏଇ ଯୋଉ ପରସେପସନ୍ସ ଥାଏ ଯେ ଯିଏ ବ୍ରାଇଟ୍ ଷ୍ଟୁଡେଣ୍ଟ ବି କାଳେ କେମିତି କ୍ୱେଶ୍ଚନ୍ ପଡ଼ିବ କି, ତ ଏଇ ଯୋଉ ପରୀକ୍ଷାରେ ନ ଭଲ କରିବାର ଯୋଉ ଆଶଙ୍କାଟା, ସେ ଗୋଟେ ଉଜ୍ଜଳ ଛାତ୍ରକୁ କି ଜଣେ ବ୍ରାଇଟ୍ ଷ୍ଟୁଡେଣ୍ଟକୁ ବି ତାକୁ ଆତୁର କରି ପକେଇଥାଏ। Read the following unit of the text and note how the writer took his entrance examinations to Harrow. ତ ସେଇଠି ହାରୋରେ କେମିତି ତାଙ୍କର ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ସ, ପ୍ରବେଶିକା ପରୀକ୍ଷା ଦେଇଥିଲେ, ତାଙ୍କର କେମିତି ଅନୁଭୂତି ଥିଲା, ସେଇଥିରେ ସେ ବର୍ଣ୍ଣନା କରିଛନ୍ତି। Okay, let's start the text. I had ଯେମିତିକି ୟା ପୂର୍ବରୁ ଯେମିତି ମୁଁ କହିଥିଲି ଯେ ଏଠି ଦେଖେଇଛନ୍ତି ଦ ରାଇଟର୍ସ, ମାନେ the essay begins with writer's dislike For examinations. ତ ଏଇଠୁ ଜାଣିପାରୁଥିବ ଯେ ସେ ତାଙ୍କର ଡିସଲାଇକ୍ କେମିତି ଅଛି, ତାଙ୍କର ସେ କେମିତି ନାପସନ୍ଦ କରେ ଏକ୍ଜାମିନେସନ୍ସକୁ, ଆମେ ଟେକ୍ସଟରୁ ପଢ଼ିକି ଜାଣିବା। Okay, let's start. I had scarcely passed my 12th birthday when I entered the inhospitable regions of examinations through which for the next 7 years I was destined to journey. ତ I had scarcely passed my 12th birthday when I entered the inhospitable regions. ତା ମାନେ କ'ଣ ନା ସେ ଜଷ୍ଟ 12 ବର୍ଷ ପୂରୁ ପୂରୁ, I had scarcely ମାନେ ସେ 12 ବର୍ଷ ପୂରିବା ମାତ୍ରେ ସେ ଗୋଟେ ଇନହସ୍ପିଟେବଲ୍ ମାନେ କ'ଣ? ଅନଫ୍ରେଣ୍ଡଲି ସିଚୁଏସନ୍, ତାଙ୍କ ଗୋଟେ ପ୍ରତିକୂଳ ପରିସ୍ଥିତି, ଯେଉଁଟାକି ତାଙ୍କର ସେଇ ଯେଉଁ ଏକ୍ଜାମିନେସନ୍ ଅଞ୍ଚଳଟା, ରିଜନ୍ସ ଅଫ୍ ଏକ୍ଜାମିନେସନ୍ସ ମାନେ କ'ଣ, ସେଇ ଯେଉଁ ପରୀକ୍ଷା ଦେବାର ଅଞ୍ଚଳଟାକୁ ସେ ପ୍ରବେଶ କରିଥିଲା। I had scarcely passed my 12th birthday, ସେ 12 ବର୍ଷ ଅତି ମାନେ 12 ବର୍ଷରେ ପାଦ ଦଉ ଦଉ ହେଲା, when I enter the inhospitable, inhospitable means unfriendly. Unfriendly mean କ'ଣ ନା ପ୍ରତିକୂଳ ପରିସ୍ଥିତି, ସମସ୍ତଙ୍କ ପାଇଁ ସେଟା ଫ୍ରେଣ୍ଡଲି ମାନେ ସେ ଯେମିତିକି ଅନନୋନ୍ ଏରିଆକୁ ହେଲା, ତ ସିଏ ପ୍ରବେଶ କରିଥିଲେ ତାଙ୍କର ଏମିତି ଗୋଟେ ପରିସ୍ଥିତିକୁ ଯେଉଁଥିରେ କି ସେ he was not acquainted with that situation and ସେ ଯାଇ ପ୍ରବେଶ କରିଯାଇଥିଲେ। I enter the inhospitable regions of examination, ସେ ପରୀକ୍ଷାର ଅଞ୍ଚଳକୁ ସେ ପ୍ରବେଶ କରିଥିଲେ, through which for the next 7 years I was destined to journey, ଯେଉଁଟାକି ସେ 7 ବର୍ଷ ହେଲା ସେ ତାଙ୍କର ଯେମିତିକି ଡେଷ୍ଟିନ୍ ଟୁ ଜର୍ଣ୍ଣି ମାନେ କ'ଣ, ତାଙ୍କର ନିର୍ଦ୍ଦିଷ୍ଟ ଗୋଟେ ଯେମିତି ଯାତ୍ରା ଅଛି, ତାଙ୍କୁ ଏକ୍ଜାମିନେସନ୍ସ ଦେବାର ଅଛି, ତ ସେଇଥିରେ ସେ ଯାତ୍ରା କରୁଥିଲେ। These examinations were a great trial to me. ତ ସେଇ ଯେଉଁ ଏକ୍ଜାମିନେସନ୍, ସେଇ ଯେଉଁ ପରୀକ୍ଷା ଗୁଡ଼ାକ ତାଙ୍କ ପାଇଁ ଗୋଟେ ଯନ୍ତ୍ରଣାଦାୟକ ଥିଲା। The subjects which were dearest to the examiners were almost invariably those I fancied least. ତ ଯେଉଁ ସବଜେକ୍ଟ ଗୁଡ଼ାକ ଯେଉଁଗୁଡ଼ା କି ଏକ୍ଜାମିନର୍ସ ପରୀକ୍ଷକମାନଙ୍କ ପାଇଁ ସେଟା ପ୍ରିୟ ଥିଲା, was almost invariably those I fancied least, ଯେଉଁଟାକି ୟାଙ୍କ ପାଇଁ ସେ କିଛି ତିଳେ ମାତ୍ର ବି ସେ କଳ୍ପନା କରିପାରୁନଥିଲେ। ମାନେ କ'ଣ, ତାଙ୍କର ସେଇ ସବୁ ଯେଉଁ ସବଜେକ୍ଟ ଗୁଡ଼ାକ ତାଙ୍କୁ ପସନ୍ଦ ଆସୁନଥିଲା। ତ ଯେଉଁ ସବଜେକ୍ଟ ଗୁଡ଼ାକ ଯେଉଁ those subject which were dearest to the examiners, ପରୀକ୍ଷକମାନଙ୍କ ପାଇଁ ଯେଉଁଟାକି ପ୍ରିୟ ଥିଲା ତାଙ୍କୁ, ସେଇଟା ସବୁବେଳେ ତାଙ୍କୁ କେବେ ବି ସେ କଳ୍ପନା ବି ତିଳ ମାତ୍ର କଳ୍ପନା ବି କରିପାରୁନଥିଲେ ଯେ ସେଇ ସବଜେକ୍ଟକୁ ସେ ପସନ୍ଦ କରୁଥିଲେ। ଇନଭ୍ୟାରିଏବଲି ମାନେ କ'ଣ? Always. Invariably means always. So I would have liked to have been examined in history, poetry and writing essay. ତ ସବୁବେଳେ ତାଙ୍କୁ କ'ଣ ପସନ୍ଦ କରୁଥିଲେ? The writer like କ'ଣ ସେ ସବଜେକ୍ଟକୁ ପସନ୍ଦ କରୁଥିଲେ? The writer likes the subject is history, ଇତିହାସକୁ, poetry କବିତାକୁ and writing essay. ସବୁବେଳେ ରଚନା ଲେଖିବା ପାଇଁ କବିତା ଓ ଇତିହାସ, ତାଙ୍କୁ ଏଇ ସବୁ ସବଜେକ୍ଟ ଭଲ ଲାଗୁଥିଲା। The examiners, on the other hand, were partial to Latin and mathematics. କିନ୍ତୁ ସେମାନେ ସବୁବେଳେ ଲାଟିନ୍ ଆଉ ମ୍ୟାଥମେଟିକ୍ସକୁ ପସନ୍ଦ କରୁଥିଲେ। ତାଙ୍କୁ ଲାଗୁଥିଲା ଯେ ୟା ପ୍ରତି ପକ୍ଷପାତ କରୁଛନ୍ତି। And their will prevailed. ତ ତାଙ୍କ ସେଇଟା ସବୁବେଳେ ଚଳଣି ଆସୁଥିଲା କି ତାଙ୍କର ସେଇଥିରେ ସେଇ ସବଜେକ୍ଟ ଉପରେ ସେମାନେ ବଳବତ୍ତର ଥିଲେ ବା ସେମାନେ ସେଇ ଆୟତ୍ତାଧୀନ ଥିଲେ ଯେ ସେଇ ସବଜେକ୍ଟକୁ ହିଁ ସେମାନଙ୍କର ଏକ୍ଜାମ କରିବାର ଅଛି, right? Moreover, the questions which they asked on both these subjects were almost invariably those to which I was unable to suggest a satisfactory answer. ତ ସେଥିପାଇଁ the writer didn't like the subjects, but ତାଙ୍କୁ ଯେତେବେଳେ ପଚରା ଯାଉଥିଲା ଯେ questions which are they asked this subject, ସେଇ ସବଜେକ୍ଟ ବିଷୟରେ, ଲାଟିନ୍ ଆଉ ମ୍ୟାଥମେଟିକ୍ସ ବିଷୟରେ ତାକୁ ଯେତେବେଳେ ପ୍ରଶ୍ନ କରାଯାଉଥିଲା, ସେ ସବୁବେଳେ ଅସମର୍ଥ ହେଉଥିଲେ ତାଙ୍କର ସନ୍ତୁଷ୍ଟଜନକ ଉତ୍ତର ଦେବା ପାଇଁ, ଯେ ସାଟିସ୍ଫାକ୍ଟୋରି ଆନ୍ସର ସେ କେତେବେଳେ ଦେଇପାରୁନଥିଲେ। Clear? Then I should have liked to be asked to say what I knew. ତେଣୁ ତାଙ୍କୁ ସବୁବେଳେ ଏମିତି ସେ ଭାବୁଥିଲେ ଯେ ସିଏ ଯେଉଁଟା ଜାଣିଛନ୍ତି ତାଙ୍କୁ ସେଇଟା ପଚାରିବା ଉଚିତ ବୋଲି। They always try to ask what I did not know. କିନ୍ତୁ ସବୁବେଳେ ଦ ଏକ୍ଜାମିନର୍ସ, ଯେଉଁମାନେ ପରୀକ୍ଷକମାନେ କି ତାଙ୍କର ଟିଚର୍ସ ମାନେ ଯେଉଁମାନେ, ସେମାନେ ସବୁବେଳେ ସେ ଯେଉଁଟା ଜାଣିନଥିଲେ ସେଇଟାକୁ ସିଏ ତାଙ୍କୁ ପଚାରୁଥିଲେ। When I would have willingly displayed my knowledge, they sought to expose my ignorance. କିନ୍ତୁ ଯେତେବେଳେ ସେ ଇଚ୍ଛାରେ ନିଜେ ୱିଲିଂଲି ଚାହୁଁଥିଲେ କି ଯେ ତାଙ୍କର ଜ୍ଞାନକୁ ଦେଖେଇବା ପାଇଁ, ଯେତେବେଳେ ସିଏ ଚାହୁଁଥିଲେ, when I would ଯୋଉଟା I have willingly displayed my knowledge, ତାଙ୍କର ଯୋଉଥିରେ ଜ୍ଞାନ ଅଛି ସେଟାକୁ ସେ ଯେତେବେଳେ ଚାହୁଁଥିଲେ ଦେଖିବା ପାଇଁ, he wanted to show his own knowledge about history, poetry or writing essays, at that time they sought to expose my ignorance. କିନ୍ତୁ ସେଇ ଯୋଉ ତାଙ୍କର ପରୀକ୍ଷକ ମାନେ, ଏକ୍ଜାମିନର୍ସ ମାନେ, they sought to expose my ignorance, ମାନେ ତାଙ୍କର ଅଜ୍ଞତାକୁ ସବୁବେଳେ ପଦାରେ ପକେଇବା ପାଇଁ ଖୋଜୁଥିଲେ। ସଟ୍ ମାନେ କ'ଣ? ସିକ୍ର ପାଷ୍ଟ ଟେନ୍ସ ହେଲା sought. They sought to expose my ignorance. ସିଏ ତାଙ୍କର ସବୁବେଳେ ଅଜ୍ଞତାକୁ, here ignorance means କ'ଣ? Lack of knowledge. Here ignorance means lack of knowledge. ତ ତାଙ୍କର ଅଜ୍ଞତାକୁ ସବୁବେଳେ ପଦାରେ ପକେଇବା ପାଇଁ ସେମାନେ ଚେଷ୍ଟା କରୁଥିଲେ। This sort of treatment had only one result: I did not do well in examinations. ତ ଏଇ ସବୁ ଯେତେବେଳେ ସବୁବେଳେ ହଉଥିଲା କି ଯେ ସେ ଯୋଉଟା ଜାଣିନଥିଲେ ତାଙ୍କୁ ପଚରା ଯାଉଥିଲା କି ସେ ସେଟାକୁ ଇଣ୍ଟରେଷ୍ଟେଡ ହଉନଥିଲେ, ଯୋଉଟା ତାଙ୍କ ନଲେଜ ଦେଖିବା ପାଇଁ ଚାହୁଁଥିଲେ ସେମାନେ ତାଙ୍କୁ ସେଟାକୁ ତାଙ୍କର ଅଜ୍ଞତାକୁ ମାନେ ଇଗ୍ନୋରାନ୍ସକୁ ସେମାନେ ଏକ୍ସପୋଜ କରୁଥିଲେ। ତ ଏଇଭଳିଆ ଯୋଉ ଟ୍ରିଟମେଣ୍ଟ ସେ ବ୍ୟବହାର ପାଉଥିଲେ, ୟାର ଗୋଟିଏ ଫଳାଫଳ ମିଳୁଥିଲା କ'ଣ ନା I did not do well in the examination. He did not do well in the examination. ସେ କେବେ ବି ପରୀକ୍ଷାରେ ଭଲ କରୁନଥିଲେ। Clear? Then this was especially true of my entrance examination to Harrow. ତ ଯୋଉଟାରେ କି ହ୍ୟାରୋରେ ଗଲେ ଯେତେବେଳେ, ସେଇଟା ସତ୍ୟ କେତେବେଳେ ସେ ଜାଣିବାକୁ ପାଇଲେ, ଏଇଟା ପ୍ରୁଫ୍ ହେଲା ଯେ ସତ୍ୟ। This was especially true of my entrance examination to Harrow. ଯେତେବେଳେ ସେ ହ୍ୟାରୋରେ ପ୍ରବେଶିକା ପରୀକ୍ଷା ଦେବା ପାଇଁ ଗଲେ, ସେତେବେଳେ ତାଙ୍କର ସେଇଥିରେ ହିଁ ସତ୍ୟ ଥିଲା ଯେ ସିଏ ଏକ୍ଜାମିନେସନ୍ସରେ ଭଲ କରିପାରିନଥିଲେ। The headmaster, Dr. Weldon, however, took a broad-minded view of my Latin prose. He showed discernment in judging my general ability. ତ ସେଇଠି ସେ କହିଛନ୍ତି, ଏଗୁଡ଼ା ତ ଗଲା କ'ଣ ଯେ ସିଏ ଏକ୍ଜାମିନେସନ ସେ ଭଲ କରିନଥିଲେ, ବଟ୍ ଏଇଠି ଆସୁଛି ଦ ହେଡମାଷ୍ଟର ଡକ୍ଟର ୱେଲଡନ୍, ଯିଏକି Doctor Weldon was his headmaster, ତାଙ୍କର ଯିଏ ହେଡମାଷ୍ଟର ଥିଲେ, however took a broad minded view of my Latin prose. ତ ୟାଙ୍କର ଯେଉଁ ଲାଟିନ୍ ବିଷୟରେ ଯେଉଁ ତାଙ୍କର ଜ୍ଞାନ ଥିଲା, ଲାଟିନ୍ ପ୍ରୋଜ୍ ବିଷୟରେ ଯେଉଁ ଜ୍ଞାନ ଥିଲା, ସେଇଥିରେ ସିଏ ଟିକେ ଉଚ୍ଚ ମାନ ଉଚ୍ଚତର ଚିନ୍ତାଧାରା ଥିଲା ତାଙ୍କ ବିଷୟରେ। And he showed discernment in judging my general ability. ତାଙ୍କର ଯେଉଁଥିରେ ସାମର୍ଥ୍ୟ ଥିଲା, ସେଇଥିରେ ସିଏ ତାଙ୍କର ସେଠି ତାଙ୍କର ସେଇ ସାମର୍ଥ୍ୟତାଟାକୁ ସିଏ ବିଚାର କରୁଥିଲେ। ଡିସର୍ନମେଣ୍ଟ ମାନେ କ'ଣ ନା judgement. Here discernment means judgement. ତ ସେଇଟାକୁ ସିଏ ତାଙ୍କର ଜଜମେଣ୍ଟ କରିକି ମତାମତ ଦେଉଥିଲେ। ଡିସର୍ନମେଣ୍ଟ ତାଙ୍କର ଜଜମେଣ୍ଟକୁ ଯେ ସିଏ ତାଙ୍କର ଯେଉଁ ଜାଣିପାରୁଥିଲେ ଯେ ୟାଙ୍କର ନଲେଜ ବିଷୟରେ, ଲାଟିନ୍ ପ୍ରୋଜ୍ ବିଷୟରେ, ତ ସେଥିପାଇଁ ସିଏ ସେଇଟାକୁ ତାଙ୍କର ଯେଉଁ ସାମର୍ଥ୍ୟତା ଥିଲା ତା ଉପରେ ସିଏ ଜଜ୍ କରୁଥିଲେ। This was the more remarkable because I was found unable to answer a single questions in the Latin paper. ତ ତାଙ୍କ ପାଇଁ ସେଇଟା ଯେ ସିଏ ଯେଉଁ ଲାଟିନ୍ ପେପରରେ ଗୋଟିଏ ବି ସେ ଉତ୍ତର ଦେଇପାରିନଥିଲେ, ଆନ୍ସର ସିଙ୍ଗଲ କ୍ୱେଶ୍ଚନ୍, ଗୋଟିଏ କ୍ୱେଶ୍ଚନରେ ବି ସେ ଉତ୍ତର ଦେଇପାରୁନଥିଲେ। I wrote my name at the top of the page. ସେ ଏଇଠି ତାଙ୍କର ଏକ୍ସପିରିଏନ୍ସ କହିଛନ୍ତି ଯେ ସେ ଏକ୍ଜାମରେ କେମିତି ତାଙ୍କର ପ୍ରଦର୍ଶନ କରିଥିଲେ। ଦେଲେ କ'ଣ ନା this was more remarkable because I was found unable to answer a single questions in the Latin paper. I wrote my name at the top of the page. ତାଙ୍କୁ ଯେତେବେଳେ ମାର୍କ ସିଟ୍ ଦିଆଯାଏ, ତୁମେ କ'ଣ କର, ଯେମିତିକି ତୁମର ମାର୍କ ସିଟ୍ରେ ଉପରେ ନାମ ଲେଖ, ସେ ସେମିତି କ'ଣ କଲେ ନା I wrote my name at the top of the page. ସେ ପେଜ୍ରେ ତାଙ୍କର ନାମ ଲେଖିଲେ। Then I wrote down the number of the questions I, ଯେମିତିକି ତୁମେ ଲେଖି ସାରିଲା ପରେ ନେମ୍ଟା କ'ଣ କର ନା କ୍ୱେଶ୍ଚନ୍ ନମ୍ବର 1 ଦିଅ, ହେଲା, ସେମିତି ସେ କ୍ୱେଶ୍ଚନ୍ ନମ୍ବର 1 ଦେଲେ। After much reflection I put a bracket round it thus. ଦେଇଛି ଯେମିତିକା ଯେ ତୁମେ ଯେମିତି କ୍ୱେଶ୍ଚନ୍ କ'ଣ କର, ଆଗ କ୍ୱେଶ୍ଚନ୍ ପାଇଗଲ, ନେମ୍ ଲେଖିଦେଲ, ଦେଇକି 1 ଦେଇକି ଏମିତି କରିଦେଲ। ତ ସେଇଟାକୁ ସିଏ ତାଙ୍କର କ୍ୱେଶ୍ଚନ୍ ପେପରରେ ସେମିତି ତାଙ୍କ ଆନ୍ସର ସିଟ୍ରେ ସେ ନାମ ଲେଖିଲେ, ଦେନ୍ 1 ଲେଖିଲେ, ଦେନ୍ ତାପରେ ବ୍ରାକେଟ୍ ଦେଲେ। Then but thereafter I could not think of anything connected with it that was either relevant or true. ତାପରେ ସେଇଟା ଲେଖି ସାରିଲା ପରେ ସେ କୌଣସି କ୍ୱେଶ୍ଚନର ଆନ୍ସର ସେ ଦେଇପାରୁନଥିଲେ। I could not think of anything connected with it. ସେଇ ଯେଉଁ କ୍ୱେଶ୍ଚନ ସହିତ ଯେମିତି ତାଙ୍କର କୌଣସି କନେକ୍ସନ ନଥିଲା, ସେଇଭଳିଆ ସେ ଆନ୍ସର ଦେଇପାରୁନଥିଲେ। With it that was either relevant or true. ସେଇଟା ତାଙ୍କ ପାଇଁ ସେଇଟା ପ୍ରାଚୁର୍ଯ୍ୟ ଅଛି କି ସେଇଟା ଟ୍ରୁ କି ନାହିଁ, ସେଥିପାଇଁ ସେ କୌଣସି ଉତ୍ତର ଦେଇପାରୁନଥିଲେ। Incidentally, there arrived from Nowhere in particular a blot and several smudges. ତ କିନ୍ତୁ ସେଇଠି ପରୀକ୍ଷା ଖାତାରେ କ'ଣ ମିଳିଥିଲା ନା ବ୍ଲଟ୍ସ ଆଣ୍ଡ ସେଭରାଲ ସ୍ମଜେସ୍ ମାନେ କ'ଣ ନା ଲୁହର ଦାଗ। ସେ ଯେଉଁ କ୍ୱେଶ୍ଚନ୍ ଆନ୍ସର ଦେଇପାରୁନଥିଲେ, ତାଙ୍କର ଲୁହର କିଛି ବୁନ୍ଦା ତାଙ୍କ ପେପର ଉପରେ କିଛି ଛାପ ବା ଦାଗ ଛାଡ଼ି ଦେଇଥିଲା। ବ୍ଲଟ୍ସ ଆଣ୍ଡ ସ୍ମଜେସ୍ ମାନେ କ'ଣ? Drops of tears. Blood and smudges means drops of tears which made stains of paper. ଯୋଉଥିରେ କି ତାଙ୍କର ଯୋଉଟା ସେଇ ଯୋଉ କାନ୍ଦିବାର ଯୋଉ ଦାଗ ଗୁଡାକ ସେଇଥିରେ, ମାନେ ଯୋଉଟା କି ଏଇଠି ତୁମେ ଲେଖିପାରିବ ସ୍ପଟ୍ ଅଫ୍ ଟିୟର, ତୁମର ଇଜିରେ ମନେ ରଖିବା ପାଇଁ ହେଲା ସ୍ପଟ୍ ଅଫ୍ ଟିୟର। ହେଲା ଯୋଉ ଲୁହର ଦାଗ ଗୁଡାକ। ତ ସ୍ପଟ୍ ଅଫ୍ ଟିୟର, ତାଙ୍କର ସେଇ ଯୋଉ ପେପରରେ ତାଙ୍କର ସବୁ ଲୁହର ଯୋଉ ବୁନ୍ଦା ଗୁଡାକ ପଡୁଥିଲା, ସେଇଥିରେ ସବୁ ତାଙ୍କ ସେ ପେପର ଉପରେ ଦାଗ ହେଇଯାଉଥିଲା। And several smudges. I gazed for 2 whole hours at this sad spectacle and then merciful ushers collected my piece of foolscap with all the others and carried it off to the headmaster's table. ତାପରେ କ'ଣ ହଉଥିଲା ନା ଆଫ୍ଟର 2 ଆୱାର୍ସ ସେ ସେମିତି ସାଇଲେଣ୍ଟ, ସେ ପୁରା ଶାନ୍ତ ଭାବରେ ବସୁଥିଲେ। ଦେନ୍ ତାଙ୍କର ଯୋଉ କାନ୍ଦୁଥିଲେ, ତାଙ୍କର ଲୁହର ଛାପ ସବୁ ଦାଗ ଉପରେ ପଡୁଥିଲା। Then I gazed for 2 whole hours, ସେ 2 ଘଣ୍ଟା ଧରିକି ଏମିତି ସେ ପେପରକୁ, ଗେଜ୍ଡ ମାନେ କ'ଣ? ଲୁକ୍ଡ ଫିକ୍ସଡଲି ମାନେ ନିରୀକ୍ଷେଇକି ଦେଖୁଥିଲେ, ସେ ପେପରକୁ ସେ ନିରୀକ୍ଷେଇକି ଦେଖୁଥିଲେ। And at this sad spectacle, ସେଇ ଦୁଃଖର ସେ ଯୋଉ କରୁଣ ଦୃଶ୍ୟ, ସେ ଯୋଉ ଦୁଃଖ, ସ୍ପେକ୍ଟାକଲ୍ସ ମାନେ କ'ଣ? ସାଇଟ୍, ଦୃଶ୍ୟ। ତ ତାଙ୍କର ସେଇ ଯୋଉ କରୁଣ ଦୃଶ୍ୟ ତାଙ୍କ ମନରେ ଆସୁଥିଲା। ଆଣ୍ଡ ଦେନ୍ ମର୍ସିଫୁଲ ୟୁସର୍ସ, ତାଙ୍କର ସେ ଯୋଉ ଦୟା, କାଇଣ୍ଡ ହାର୍ଟେଡ୍, ମର୍ସିଫୁଲ ମିନ୍ସ କ'ଣ? କାଇଣ୍ଡ ହାର୍ଟେଡ୍, ୟୁସର୍ସ ମାନେ କ'ଣ? ଆଟେଣ୍ଡାଣ୍ଟ। ତାଙ୍କର ଯିଏ ଯୋଉ ପରୀକ୍ଷାରେ ଯିଏ କଲେକ୍ଟ କରନ୍ତି, ତାଙ୍କର ଯିଏ ସେଇ କ'ଣ ଏକ୍ଜାମିନେସନ, ତାଙ୍କର ଯୋଉ ଆଟେଣ୍ଡାଣ୍ଟ ମାନେ ରହିଥାନ୍ତି। Attendant collected my piece of foolscap, ତାଙ୍କର ଆନ୍ସର ସିଟ୍କୁ, ତାଙ୍କର ଉତ୍ତର ଖାତାକୁ ନେଇଯାଆନ୍ତି, ତାଙ୍କର କଲେକ୍ଟ କରନ୍ତି। ୱିଥ୍ ଅଲ୍ the others ମାନେ ଅନ୍ୟ ପିଲାମାନଙ୍କ ଠାରୁ ସେମାନେ ଯେତେବେଳେ ଆନ୍ସର ସିଟ୍ କଲେକ୍ଟ କରନ୍ତି, ତ ୟାଙ୍କର ଆନ୍ସର ସିଟ୍ ମଧ୍ୟ ସେ ନେଇକି ଯାଆନ୍ତି। Then with all the others and carried it off to the headmaster's table, ଯାଇକି ସେ ହେଡମାଷ୍ଟର୍ସ ଟେବୁଲ ଉପରେ ରଖନ୍ତି। ତାମାନେ ସିଏ କ'ଣ କରନ୍ତି? ଯେତେବେଳେ ତାଙ୍କୁ କ୍ୱେଶ୍ଚନ୍ ଆନ୍ସର ପେପର ଦିଆଯାଏ, ସେ ପେପରରେ ତାଙ୍କ ନାଁ ଲେଖନ୍ତି, ଦେନ୍ ବ୍ରାକେଟ୍ ଦିଅନ୍ତି। ଦେନ୍ ସେ ହୋଲ୍ ଆୱାର ସେଇ ବସିଥାନ୍ତି ପୁରା। ଗେଜ୍ଡ ମାନେ କ'ଣ? ଗେଜ୍ଡ ହେଉଛି କ'ଣ? ଲୁକ୍ ଫିକ୍ସଲି ମାନେ ସେ ନିରୀକ୍ଷେଇକି ଦେଖିବା, ଗେଜ୍ଡ। ଦେନ୍ ସେ ତାଙ୍କର ଆଟେଣ୍ଡାଣ୍ଟ ଆସନ୍ତି ଆଉ ତାଙ୍କର ଖାତାକୁ ନେଇଯାଆନ୍ତି ଅନ୍ୟମାନଙ୍କର, ଯେମିତିକି ତୁମର ଆନ୍ସର ସିଟ୍କୁ ନେଇଯାଆନ୍ତି, ଅନ୍ୟମାନଙ୍କର କଲେକ୍ଟ କରିସାରିଲେ ତାଙ୍କର ମଧ୍ୟ ସେ କଲେକ୍ଟ କରିକି ନିଅନ୍ତି। ତ ଏଠି କ'ଣ ଛାଡ଼ି ଦେଇଗଲି ଯେ ଗେଜ୍ଡ ଗଲା, ଦେନ୍ ୟୁସର୍ସ ମାନେ ହେଲା ଆଟେଣ୍ଡାଣ୍ଟ। ଆଉ କ'ଣ? ହଁ, ମର୍ସିଫୁଲ ମାନେ kind hearted. Then foolscap, foolscap means କ'ଣ? ଏଠି ହେଉଛି answer sheet. Collected my piece of foolscap. ଦେନ୍ ତାଙ୍କ ଆନ୍ସର ସିଟ୍କୁ ସେ ଉଠେଇକି ନେଇକି ହେଡମାଷ୍ଟରଙ୍କ ଟେବୁଲ ଉପରେ ରଖନ୍ତି। It was from these slender indications of scholarship that Dr. Weldon drew the conclusion that I was worthy to pass into Harrow. ତ ସେଇଟାରୁ ତାଙ୍କୁ ଟିକେ ଯେତେବେଳେ ସେ ଡକ୍ଟର ୱେଲ୍ଡନ୍ ଯେହେତୁ ତାଙ୍କର ଜାଣିଛନ୍ତି ଦକ୍ଷତାକୁ, ତାଙ୍କର ଏବିଲିଟି, ତାଙ୍କ ସାମର୍ଥ୍ୟକୁ ଜାଣିଛନ୍ତି, ସେଥିପାଇଁ it was from this slender indications, ମାନେ ତାଙ୍କୁ ଟିକେ ଇଣ୍ଡିକେସନ୍ସ ମିଳେ ଯେ ଅଫ୍ ସ୍କଲାରସିପ୍ ଯେ ଡକ୍ଟର ୱେଲ୍ଡନ୍ ଯେ ସିଏ ଶେଷରେ ତାଙ୍କୁ ସ୍କଲାରସିପ୍ ମିଳିବ ଆଉ ସିଏ ପାସ୍ କରିଯିବେ, ଯେ I was worthy to pass into Harrow, ମାନେ ସିଏ ଯୋଗ୍ୟ ଅଛନ୍ତି, ସେ ଯୋଗ୍ୟ ଅଟନ୍ତି ସେଇ ହ୍ୟାରୋରେ ପାସ୍ କରିବା ପାଇଁ। Clear? It was very much to his credit. ତ ସେଇଟା ସେ ସବୁ all the credit goes to କ'ଣ? ଡକ୍ଟର ୱେଲ୍ଡନ୍। ତାଙ୍କର ସିଏ ତ କିଛି ଆନ୍ସର ଲେଖନ୍ତି ନାହିଁ, ବଟ୍ ସବୁ କ୍ରେଡିଟ୍ ସେ ଡକ୍ଟର ୱେଲ୍ଡନ୍କୁ ଦେଇଛନ୍ତି। It showed that he was a man capable of looking beneath the surface of thing, a man not dependent upon paper manifestation. I have always had the greatest regard for him. ତ ସେଇଟା ସେ କାହିଁକି କହିଛନ୍ତି ନା ଏଇଟା ସେ ତାଙ୍କୁ ତ କ୍ରେଡିଟ୍ ଦିଅନ୍ତି, ଆଣ୍ଡ ଇଟ୍ ଶୋଡ୍ that, ଏଇଟା ଦର୍ଶାଏ କ'ଣ ତାଙ୍କୁ ଦେଖାଏ, he was a man of capable of looking beneath the surface of thing. ତା ମାନେ କ'ଣ ସିଏ ଏମିତି ଥିଲେ ଡକ୍ଟର ୱେଲ୍ଡନ୍ ନା looking beneath the surface of thing. Surface of ଥିଙ୍ଗରେ ତାଙ୍କର କ'ଣ ଥିଲା? ଗୋଟେ ଥାଏ ଉପରେ ଦେଖିଦେବା, ତାଙ୍କୁ ତା ଉପରେ ବିଶ୍ୱାସ କରାଯାଏ ବା ତାର ଯେଉଁ ଭିତରେ କ'ଣ ଅଛି ସେଇଟାକୁ ସିଏ ଦେଖୁଥିଲେ। ତା ମାନେ କ'ଣ ସର୍ଫେସ୍ ଅଫ୍ ଥିଙ୍ଗସରେ ହି ଡିଡେଣ୍ଟ ଯେଉଁ do well in the examination, ସେ ଏକ୍ଜାମିନେସନରେ ଭଲ କରିନଥିଲେ, ସେ କୌଣସି କୋଶ୍ଚିନ୍ ଆଟେଣ୍ଡ କରିନଥିଲେ, ସେଇଟା ହେଉଛି ସର୍ଫେସ୍ରେ ଦେଖନ୍ତି। ବଟ୍ ସିଏ କେମିତି ଥିଲେ ଡକ୍ଟର ୱେଲ୍ଡନ୍ ନା beneath of the surface of thing, ଯେ ତାଙ୍କର ପଛରେ ତାଙ୍କର ଯେଉଁ ଥିଲା ସାମର୍ଥ୍ୟ ତ ଜାଣିବାର କି ତାଙ୍କର ପ୍ରୋଜ୍ କି ପୋଏଟ୍ରି, ତାଙ୍କର ହିଷ୍ଟ୍ରି ବିଷୟରେ ଯେଉଁ ନଲେଜଟା ଥିଲା, ସେ ସେଇଟାକୁ ସିଏ ଦେଖିଥିଲେ ନା। ତ surface beneath the surface of the things, a man not dependent upon paper manifestations, ଯିଏକି କେବଳ ପେପର ମ୍ୟାନିଫେଷ୍ଟେସନ୍ସ ମାନେ କ'ଣ ନା ପେପର ଉପରେ ଲେଖିଦେବା, ଗୋଟେ ଛୁଆର କିଛି ନଲେଜ ନଥିବ ବା ପେପର ମାନେ ଏଠି ଯେଉଁ ପରିପ୍ରକାଶଟା, ଏକ୍ସପ୍ରେସନ୍, ମ୍ୟାନିଫେଷ୍ଟେସନ୍ସ ମିନ୍ସ କ'ଣ? ଏକ୍ସପ୍ରେସନ୍। ତ ତାଙ୍କର ସେ ପେପରରେ ଦେଖିଦେଲେ ଯେ ଏତିକି ଲେଖିଛି, ତାମାନେ ପିଲାଟା ଭଲ ହେଇଥିବ, କିଛି ଲେଖି ନାହିଁ ମାନେ ତାର ନଲେଜ ନଥିବ। ତ ସେଇଟା ସିଏ ସେ ପେପର ମ୍ୟାନିଫେଷ୍ଟେସନ୍ସ ଉପରେ ସିଏ ଡିପେଣ୍ଡ କରନ୍ତି ନାହିଁ। Have always, that's why he had always the greatest regard for him. ସେଥିପାଇଁ ତାଙ୍କର ସମ୍ମାନ ସବୁବେଳେ ଡକ୍ଟର ୱେଲ୍ଡନଙ୍କ ପ୍ରତି ରହିଥିଲା। ମ୍ୟାନିଫେଷ୍ଟେସନ୍ସ ମିନ୍ସ କ'ଣ? ଏକ୍ସପ୍ରେସନ୍ସ। Manifestations means expressions. ତ ଏଇଠି ଯୋଉ ଦେଲା ତାମାନେ କ'ଣ ପରିପ୍ରକାଶ, ମ୍ୟାନିଫେଷ୍ଟେସନ୍ସ ମିନ୍ସ ଏଠି ସିଏ ପେପର ପରିପ୍ରକାଶ ଉପରେ ଗୁରୁତ୍ୱ ଦିଅନ୍ତି ନାହିଁ, ତାଙ୍କର ନଲେଜ ଉପରେ, ତାଙ୍କର ଯେହେତୁ ସିଏ ବ୍ରଡ୍ ମାଇଣ୍ଡେଡ୍ ଥିଲେ, ତାଙ୍କର କେଉଁ ବିଷୟରେ ନଲେଜ ଅଛି ସେ ଜାଣିଥିଲେ, ସେଇଟା ଉପରେ ସେ ତାଙ୍କୁ ପାସ୍ କରେଇ ଦେଇଥାନ୍ତି ବା ସେ ସ୍କଲାରସିପ୍ ପାଇଥାନ୍ତି। କ୍ଲିୟର? ସେଥିପାଇଁ ସବୁବେଳେ ରାଇଟରଙ୍କର ସମ୍ମାନ ତାଙ୍କ ପ୍ରତି ରହିଥିଲା। Clear? Then come to the next paragraph. In consequences of his decision, I was in due course placed in the third or lowest division of the fourth or bottom form. ତ ସେଥିପାଇଁ ତାଙ୍କର ରେଜଲ୍ଟ ଅନୁସାରେ, ତାଙ୍କର ସିଏ ଯେଉଁ ଡିସିସନ୍ ନେଉଥିଲେ, ତାଙ୍କର ଯେଉଁ ନିଷ୍ପତ୍ତି ଅନୁସାରେ ରେଜଲ୍ଟ କ'ଣ ମିଳୁଥିଲା? କନସିକ୍ୱେନ୍ସେସ୍ ମିନ୍ସ କ'ଣ? ଫଳାଫଳ। ତାଙ୍କର ନିଷ୍ପତ୍ତି ଅନୁସାରେ ଫଳାଫଳ କ'ଣ ମିଳୁଥିଲା ନା I was in due course placed in the third or lowest or division of the fourth or bottom form. ତାମାନେ ସିଏ ସବୁବେଳେ ରହୁଥିଲେ ଆଇଦର ଥାର୍ଡରେ, ମାନେ ଥାର୍ଡରେ, ନହେଲେ ଅର୍ ଦ ଲୋଏଷ୍ଟ ପୁରା ତଳେ, ଅର୍ ଡିଭିଜନ ଅଫ୍ ଫୋର୍ଥ ମାନେ ତଳ ଦି ଜଣଙ୍କ ପରେ, ଅର୍ ବଟମ୍ ପୁରା ତଳେ ରହୁଥିଲେ। ତ ତାମାନେ ତାଙ୍କର ସ୍କଲାରସିପ୍ ଲିଷ୍ଟରେ ନାମ ରହୁଥିଲା କେବଳ ତାଙ୍କର ଡିସିସନ୍ ପାଇଁ, right? The names of the new boys were printed in the school list in alphabetical order. As my correct name, Spencer Churchill, began with an S, I gained no more advantage from the alphabet than from the wider sphere of letters. ତ ତା ମାନେ କ'ଣ? The names of new boy, ତାଙ୍କର ଯେତେବେଳେ ପିଲାମାନଙ୍କର ନାମ ସବୁ ପ୍ରିଣ୍ଟେଡ୍ ହେଉଥିଲା, ଯେତେବେଳେ ଲିଷ୍ଟରେ ହେଲା ସବୁ ପିଲାମାନଙ୍କର ନାମ ଯେତେବେଳେ ପ୍ରିଣ୍ଟେଡ୍ ହେଇକି ଲେଖାଯାଏ, ତ in school list alphabetical order, ତାଙ୍କ ସମସ୍ତଙ୍କ ଆଲଫାବେଟିକାଲ ଏ ବି ସି ଡି ପରେ ତାଙ୍କର ଏସ୍ ଆସିବ। ବଟ୍ ମାନେ ତାଙ୍କର କରେକ୍ଟ ନେମ୍ ଥିଲା କ'ଣ ଯେ ସ୍ପେନ୍ସର ଚର୍ଚିଲ୍, ତ S began with S, but ସିଏ କୌଣସି ତାଙ୍କର ଏତେ ବଡ଼ ଯେଉଁ ନାଁ, ସିଏ କୌଣସି ଆଡଭାଣ୍ଟେଜ ସେଥିରେ ପାଉନଥିଲେ। ତାଙ୍କ ଯେଉଁ ୱିନଷ୍ଟନ୍, ଏ ଯେଉଁ ସ୍ପେନ୍ସର ଚର୍ଚିଲ୍ ନାଁରେ ସିଏ କୌଣସି ଆଡଭାଣ୍ଟେଜ ତାଙ୍କୁ ମିଳୁନଥିଲା। I gain no more advantage from the alphabet than from the wider sphere of letters. I was in fact only two from the bottom of the whole school. ସେ ପୁରା ସ୍କୁଲରେ ମାତ୍ର ତାଙ୍କ ତଳେ ଦୁଇ ଜଣ ପିଲା ରହୁଥିଲେ, ତାଙ୍କର ନାମଟା ତାମାନେ ଦୁଇ ଜଣଙ୍କ ଉପରକୁ ରହୁଥିଲା। I regret to say disappeared almost, sorry, I was in fact only two from the bottom of the whole school and these two, ଆଉ ସେଇ ଦି ଜଣ ଯୋଉ ପିଲା କ'ଣ ପାଇଁ ତାଙ୍କ ତଳେ ରହୁଥିଲେ? I regret to say, ତାଙ୍କୁ କହିବାକୁ ଦୁଃଖ ଲାଗୁଛି ଯେ may disappeared almost immediately through illness or some other cause. ତା ମାନେ ଏଠି କ'ଣ ଦିଆହେଲା ନା ଯେ ତାଙ୍କର ନାଁଟା ସିଏ ତାଙ୍କ ଉପରେ କିଛି ଗେନ୍ କରୁଛନ୍ତି ବୋଲି ରହିନଥିଲା। ସେଇ ଦି ଜଣଙ୍କ ପିଲା ଉପରେ ଯୋଉ ତାଙ୍କ ନାଁଟା ରହୁଥିଲା, ସେଇ ଦି ଜଣଙ୍କର ପିଲା ତାଙ୍କର ରିଜନ୍ କ'ଣ ଥିଲା? ଆଇଦର ସେମାନେ ଇଲନେସ୍ ପାଇଁ ଆସିନଥିଲେ ସ୍କୁଲକୁ ଅର୍ ସମ୍ ଅଦର ରିଜନ୍, ଆଉ ସବୁ ଅନ୍ୟ କାରଣ ପାଇଁ। ତାମାନେ ସେ ତାଙ୍କୁ ସେଇଟା ଦୁଃଖ ଲାଗୁଥିଲା ଯେ ତାଙ୍କ ଲିଷ୍ଟରେ ତାଙ୍କ ନାଁଟା ସେଇ ଦି ଜଣଙ୍କ ପିଲା ଉପରେ ରହୁଥିଲା ସତ, କିନ୍ତୁ ତାଙ୍କର ନିଜ ଆବିଲିଟି ପାଇଁ ନୁହେଁ, ସେମାନେ ଦି ଜଣ ସେଇଥିରେ ଇଲନେସ୍ ପାଇଁ କି ଆସୁନଥିଲେ ବୋଲି ତାଙ୍କର ଦି ଜଣଙ୍କ ନାଁ ଉପରେ ୟାଙ୍କ ନାମଟା ରହୁଥିଲା। ବୁଝିପାରିଲ? Then last paragraph. The Harrow custom of calling the roll is different from that of Eton. ତ ଏଇଠି custom of calling ମାନେ ଯୋଉ ରୋଲ ନମ୍ବର ଡାକିବାର ପ୍ରଣାଳୀଟା ସବୁଆଡ଼େ ଅଲଗା ଅଲଗା ଥିଲା। ହେଲା, the Harrow custom of calling the roll is different from the Eton. ତ ଏଟନ୍ ରୋଲ ନମ୍ବର ଡାକିବାର ତାଙ୍କର ଷ୍ଟାଇଲ ଅଲଗା ଥିଲା, ହାରୋରେ ରୋଲ ନମ୍ବର ଡାକିବାର ଷ୍ଟାଇଲ ଅଲଗା ଥିଲା। କେମିତି ନା, Eton the boys stand in a cluster and lift their hats when their names are called. ତ ଏଟନରେ କେମିତି ରହୁଥିଲା ନା ସେମାନେ ଗୋଟେ କ୍ଲଷ୍ଟର ମିନ୍ସ କ'ଣ? ଗୋଟେ ଗ୍ରୁପ। କ୍ଲଷ୍ଟର ମିନ୍ସ ହେଲା ଗ୍ରୁପ। ତ ଏଟନରେ ସମସ୍ତେ ପିଲାମାନେ ଗୋଟେ ଗ୍ରୁପରେ ଛିଡ଼ା ହଉଥିଲେ। And at Harrow, sorry, at Eton the boys stand in a cluster and lift their hats when their names are called. ଆଉ ଯେତେବେଳେ ସେମାନଙ୍କର ନାମ ଡକା ହଉଥିଲା, ସେମାନେ ତାଙ୍କ ଟୋପି ବାହାର କରୁଥିଲେ ଆଉ ସେମାନେ ଯୋଉଟା ତୁମେ ଯେମିତି ତମର ଡକା ହଉଛି ୟେସ୍ ମ୍ୟାମ୍ କି ୟେସ୍ ସାର୍ କହୁଛ କି ପ୍ରେଜେଣ୍ଟ ସାର୍ କହୁଛ, ତାଙ୍କର ସେମିତି ଡକା ହଉଥିଲେ, ତାଙ୍କର ହ୍ୟାଟ୍ସ ବାହାର କରୁଥିଲେ ଆଉ ତାଙ୍କର ସେମାନେ ପ୍ରେଜେଣ୍ଟ ଅଛନ୍ତି ବୋଲି କହୁଥିଲେ। Clear? At Harrow, they file past a muster in a schoolyard and answer one by one. ଆଉ ହ୍ୟାରୋରେ କ'ଣ କରୁଥିଲେ ନା ସେମାନେ ଗୋଟେ ଫାଇଲରେ ମାନେ ଛିଡ଼ା ହଉଥିଲେ, then file past a muster in a schoolyard and answer one by one. ଆଉ ଜଣଙ୍କ ପରେ ଜଣେ ଉତ୍ତର ଦଉଥିଲେ। My position was therefore revealed in its somewhat invidious humility. ତ ତାଙ୍କର ପୋଜିସନଟା କେମିତି ଥିଲା? ଯେହେତୁ ସେମାନେ ପୁରା ଲାଇନରେ ଛିଡ଼ା ହଉଥିଲେ, ତାଙ୍କର ପୋଜିସନଟା ସବୁବେଳେ କେମିତି ଥିଲା? At Harrow my position was therefore revealed in its somewhat invidious humility. ତାମାନେ ସବୁବେଳେ ସେ ଲାଷ୍ଟରେ ରହୁଥିଲେ, ଯେମିତିକି ନାମ ଅନୁସାରେ ହେଲା। ତ ତାଙ୍କ ସେଇଟା ଯୋଉଟା ଦେଲା ଯେ ଇନଭିଡିୟସ୍ ହ୍ୟୁମିଲିଟି ମାନେ କ'ଣ? ଈର୍ଷାହୀନ ଭାବରେ, ଅନଏନଭିଏବଲ୍ ହେଲା। ତ ସେ ଈର୍ଷାହୀନ ଭାବରେ ସେଇଠି ହିଁ ଛିଡ଼ା ହଉଥିଲେ। Invidious humility means invidious humility means କ'ଣ ନା unenviable humbleness. ମାନେ କ'ଣ ନା ତାଙ୍କର ସେ ଈର୍ଷା ମାନେ ଈର୍ଷାନ୍ୱିତ ହଉନଥିଲେ ହେଲା। ସେ ଈର୍ଷାନ୍ୱିତ ଭାବରେ କେବେ ବି ଅନଏନଭିଏବଲ୍ ହମ୍ବଲନେସ୍ ତାଙ୍କର, ସେ ସେଇଠି ଛିଡ଼ା ହେଇକି ରହୁଥିଲେ। It was the year 1887, ଆଉ ସେଇଟା ଥିଲା 1887. Lord Randolph Churchill had only just resigned his position as leader of the House of Commons and Chancellor of the Exchequer, and he still towered in the forefront of politics. ତ ଏ ଯୋଉ Lord Randolph Churchill was his father, ତାଙ୍କର ବାପାଙ୍କ ନାମ ଥିଲା ଯୋଉ ଲର୍ଡ ରାଣ୍ଡଲଫ ଚର୍ଚିଲ, ଯିଏକି ଅଲରେଡି ସେ ରିଜାଇନ୍ କରିଥିଲେ ତାଙ୍କ ପୋଜିସନରୁ ସତ ଯେ ସେ ରିଜାଇନ୍ କରିଥିଲେ ଯେ ପୋଜିସନ କହୁଥିଲେ ନା leader of House of Commons, ଯିଏକି ହାଉସ୍ ଅଫ୍ କମନ୍ସର ଲିଡର୍ସ ଥିଲେ, and Chancellor of Exchequer, and he still towered in the forefront of politics. ସେ ରିଜାଇନ୍ କରିଥିଲେ ସତ, କିନ୍ତୁ ଏବେ ବି ସେ ରାଜନୀତିରେ ଫୋରଫ୍ରଣ୍ଟରେ ମାନେ ଏଟ୍ the ଟପ୍ରେ ରହିଥିଲେ। In consequence, large numbers of visitors of both sexes used to wait on the school steps in order to see me march by, and I frequently heard the irreverent comment, "Why he is last of all." ତେଣୁ ସମସ୍ତେ all knew about his father, right? But he was always at the last. ସେ ସବୁବେଳେ ଲାଷ୍ଟରେ ରହୁଥିଲେ। ତ ସେଥିପାଇଁ ଯେତେବେଳେ ସମସ୍ତେ ତାଙ୍କୁ ଦେଖୁଥିଲେ ଯେ Lord Randolph Churchill was the father of Winston Churchill and ସମସ୍ତେ ତାଙ୍କ ବାପାକୁ ଜାଣିଛନ୍ତି ଯେ ସେ ସବୁବେଳେ ଫର୍ ଫ୍ରଣ୍ଟ, ଏଟ୍ the ଟପ୍ରେ ରହନ୍ତି। ତ ସମସ୍ତେ ଅପେକ୍ଷା କରିଥାନ୍ତି ଯେ ୟାଙ୍କୁ ଚାଲିକି ଆସିବାର, ମାର୍ଚ୍ଚ କରିକି ଆସିବାର। Always the consequence, large numbers of visitors, ଯେଉଁମାନେ ଭିଜିଟର୍ସ ମାନେ ଥାଆନ୍ତି, ତାଙ୍କୁ ଅପେକ୍ଷା କରିଥାନ୍ତି ଯେ ତାଙ୍କୁ ସେ ଦେଖିବେ ମାର୍ଚ୍ଚ ଆସିବାର। କିନ୍ତୁ ସବୁବେଳେ ସେ ଫ୍ରିକ୍ୱେଣ୍ଟଲି, ବାରମ୍ବାର ସେଇ କମେଣ୍ଟଟା ଶୁଣନ୍ତି। ଇରେଭରେଣ୍ଟ କମେଣ୍ଟ ମାନେ କ'ଣ? ଡିସରେସ୍ପେକ୍ଟଫୁଲ କମେଣ୍ଟ, ମାନେ ଅସମ୍ମାନଜନକ ଭାବରେ ତାକୁ କମେଣ୍ଟ କରାଯାଏ। Why he is last of all? ସବୁବେଳେ କାହିଁକି ସେ ଲାଷ୍ଟରେ ହିଁ ଛିଡ଼ା ହେଉଛନ୍ତି? Irreverent comment means disrespectful remark. ମାନେ କ'ଣ? ଡିସରେସ୍ପେକ୍ଟଫୁଲ ରିମାର୍କ, ଯୋଉଟାକି ତାଙ୍କୁ ଗୋଟେ ସବୁବେଳେ ଅସମ୍ମାନଜନକ ତାଙ୍କୁ ରିମାର୍କ ଦିଆଯାଉଥିଲା ଯେ ସେ କାହିଁକି ଲାଷ୍ଟରେ ଅଛନ୍ତି ବୋଲି। କ୍ଲିୟର? ଆଉ ଥରେ ବୁଝ ଯେ ଏଇ ଯୋଉ ଫାର୍ଷ୍ଟ ଷ୍ଟାର୍ଟ ହେଲା କ'ଣ ନା, ତୁମେ ଜାଣିପାରିଲ ଯେ ତାଙ୍କର ଯୋଉ ଯେମିତି କହିଥିଲି କି ଯେ ଏଇ ଏସେଟା ଷ୍ଟାର୍ଟ ହେଇଛି, ତାଙ୍କର ଡିସଲାଇକ୍ ହେଉଛି ଏକ୍ଜାମିନେସନ୍ସ ବିଷୟରେ। ତ ଜାଣିପାରିଲ ଯେ କେମିତି ଡିସଲାଇକ୍ ହେଇଛି। ଫାର୍ଷ୍ଟ ପାରାଗ୍ରାଫ ଗଲା କୋଉ ବିଷୟରେ ନା ସିଏ ଯୋଉ 12 ବର୍ଷ ଜଷ୍ଟ ତାଙ୍କର କ୍ରସ୍ ହେଇଛି କି ନାହିଁ, ତାଙ୍କର ସେ ଯୋଉ ଏକ୍ଜାମିନେସନ ଯୋଉ ଅଞ୍ଚଳଟା, ପରୀକ୍ଷାର ଯୋଉ ଅଞ୍ଚଳଟା ତାଙ୍କ ପାଇଁ ସେଟା ଅନଫ୍ରେଣ୍ଡଲି ଥିଲା। ଯୋଉ ସବଜେକ୍ଟ ତାଙ୍କୁ ଭଲ ଲାଗୁଥିଲା, ସେଇଟା ଏକ୍ଜାମିନେସନ ମାନଙ୍କୁ ଭଲ ଲାଗୁନଥିଲା। ସେମାନେ ସବୁବେଳେ ଲାଟିନ୍ ଆଉ ମ୍ୟାଥମେଟିକ୍ସ ଉପରେ ଇମ୍ପୋର୍ଟାନ୍ସ ଦେଉଥିଲେ। ବଟ୍ ଇଏ କ'ଣ ଲାଇକ୍ କରୁଥିଲେ? ହି ଲାଇକ୍ the most କ'ଣ ନା ହିଷ୍ଟ୍ରି, ଏସେସ୍, ପୋଏଟ୍ରି, ରାଇଟ୍? ତ ସେତେବେଳେ ସିଏ ତାଙ୍କର when he wanted to show his knowledge at that time, the examiners କ'ଣ କରୁଥିଲେ ନା they showed their ignorance. ତାଙ୍କ ପ୍ରତି ତାଙ୍କର ଅଜ୍ଞତାକୁ ସେମାନେ ଦେ ଏକ୍ସପୋଜଡ there ignorance, ତାଙ୍କର ଅଜ୍ଞତାକୁ ସେମାନେ ପଦାରେ ପକେଇ ଦଉଥିଲେ, ରାଇଟ୍? ତ ସେଥିପାଇଁ ସେ ତାଙ୍କର ଗୋଟେ ଏକ୍ଜାମ୍ପଲ ଦେଇଛନ୍ତି ସେଇ ଯୋଉ ଏକ୍ସପିରିଏନ୍ସଟା ଯେ he didn't do in the examinations. କେମିତି ନା ଇନ୍ the entrance of ଯୋଉଟା ଏଣ୍ଟ୍ରାନ୍ସରେ ହାରୋରେ ଯୋଉଥିବା ତାଙ୍କର ପ୍ରବେଶିକା ପରୀକ୍ଷାରେ ସେଇଟା ଏକ୍ଜାମ୍ପଲ ଦେଇଛନ୍ତି ଯେ କେମିତି ନା ସେକେଣ୍ଡ ପାରାଗ୍ରାଫ ହେଇଛି, ଯେତେବେଳେ ସେ ହାରୋକୁ ଯାଇଛନ୍ତି ଏଣ୍ଟ୍ରାନ୍ସ ଏକ୍ଜାମିନେସନ ଦେବା ପାଇଁ, ଦେନ୍ ସେ ତାଙ୍କ ପେପର ପାଇଛନ୍ତି, ତାଙ୍କର ହି ଜଷ୍ଟ ରୋଟ୍ his, ତାଙ୍କର ନାମ ଲେଖିଛନ୍ତି, wrote his name and just put one in the bracket and ପୁରା gaze for whole 2 hours. ସେ 2 ଆୱାର୍ସ ଧରିକି ନିରୀକ୍ଷେଇକି ଦେଖୁଛନ୍ତି, but he didn't answer anything. କିନ୍ତୁ କୌଣସିଥିରେ he didn't attend any questions. ସେ କୌଣସି କୋଶ୍ଚିନ୍ସ ଆଟେଣ୍ଡ କରିପାରି ନାହାନ୍ତି। ତ ସେଇଟାକୁ ସେ ଦେଖିଛନ୍ତି ଯେ କିନ୍ତୁ ତାଙ୍କର ନଲେଜ ଥିଲା ଯେଉଁଥିରେ ପ୍ରୋଜ୍ ଆଉ ଇଏରେ। ସେ ଏଠି ଯେଉଁ କ୍ରେଡିଟ୍ ଦେଇଛନ୍ତି କାହାକୁ ନା କାହାକୁ ଦେଇଛନ୍ତି ଯେ ୱେଲ୍ଡନ୍କୁ, ଯିଏକି ତାଙ୍କର ହେଡମାଷ୍ଟର ଥିଲେ। କାହିଁକି ତାଙ୍କୁ ଦେଇଛନ୍ତି ନା ଯିଏକି ତାଙ୍କର ଡକ୍ଟର ୱେଲ୍ଡନ୍, ଯିଏକି ସବୁବେଳେ ଜଣଙ୍କର ଏବିଲିଟିକୁ, ତାଙ୍କର ଜଣଙ୍କର ନଲେଜକୁ ସେ ସବୁବେଳେ ଇମ୍ପୋର୍ଟାନ୍ସ ଦେଉଥିଲେ। ସେ ପେପର ଏକ୍ସପ୍ରେସନ୍ ଉପରେ ଇମ୍ପୋର୍ଟାନ୍ସ ଦେଉନଥିଲେ। ସେଥିପାଇଁ ସେ ହ୍ୟାରୋରେ ପାସ୍ ହେଇଯାଉଥିଲା ଆଉ ତାଙ୍କ ସ୍କଲାରସିପ୍ରେ ବି ନାଁ ଆସୁଥିଲା। ଦେନ୍ ଥାର୍ଡ ପାରାଗ୍ରାଫ କ'ଣ କଲା ନା ତାଙ୍କର ନାଁର କୌଣସି ଆଡଭାଣ୍ଟେଜ ତାଙ୍କୁ ମିଳୁନଥିଲା। ତାଙ୍କ ତଳେ ଦୁଇ ଜଣ ପିଲା ରହୁଥିଲେ। କାହିଁକି ନା ସେମାନେ ଅସୁସ୍ଥ କାରଣରୁ ବା ଅଲଗା କାରଣରୁ। Okay, then next last paragraph କ'ଣ ହେଇଛି ନା ତାଙ୍କର ଏଠି ଯୋଉ ରୋଲ ନମ୍ବର, ଯୋଉ ନମ୍ବର ଡାକନ୍ତି, ରୋଲ ନମ୍ବର ଡାକନ୍ତି, ସେଇଥିରେ କେମିତି ଅଲଗା ଏଟନ୍ର ଆଉ ହ୍ୟାରୋର କେମିତି ଟାଇପ୍ର ଡାକନ୍ତି ସେଇଟା କୁହାହେଇଛି ଯେ ହ୍ୟାରୋରେ ଫାଇଲ୍ ପାସ୍ରେ ମାନେ କ'ଣ ଲାଇନ୍ ବାଇ ଲାଇନ୍ ଛିଡ଼ା ହୁଅନ୍ତି, ଜଣଙ୍କ ପରେ ଜଣେ ଆନ୍ସର ଦିଅନ୍ତି। ଏଟନ୍ରେ ଗୋଟେ ଗ୍ରୁପ୍ରେ ଛିଡ଼ା ହୁଅନ୍ତି, ତାଙ୍କୁ ଯେତେବେଳେ ଡାକନ୍ତି ସେ ହ୍ୟାଟ୍, ତାଙ୍କର ଟୋପି ଉଠେଇକି ସେମାନେ ପ୍ରେଜେଣ୍ଟ ଅଛନ୍ତି ବୋଲି କୁହନ୍ତି। ତ ସବୁବେଳେ ୟାଙ୍କର ବାପା ଏଠି କୁହାହେଇଛି ଯେ ଲର୍ଡ ଆର୍ନଲ୍ଡ ଚର୍ଚିଲ୍, ଯିଏକି ପଲିଟିକ୍ସରେ ଥିଲେ ଫୋର୍ ଫ୍ରଣ୍ଟରେ, ପୁରା ଟପ୍ରେ ଥିଲେ, କିନ୍ତୁ ଇଏ ସବୁବେଳେ ଲାଷ୍ଟରେ ଥିଲେ। ସେଥିପାଇଁ ସବୁବେଳେ ତାଙ୍କୁ ଯେଉଁଟାକି ଅସମ୍ମାନଜନକ ତାଙ୍କୁ କମେଣ୍ଟ କରୁଥିଲା ଯେ ତାଙ୍କ ବାପା ଯିଏକି ଟପ୍ରେ ଅଛନ୍ତି, ବଟ୍ ଇଏ ସବୁବେଳେ କାହିଁକି ଲାଷ୍ଟରେ ଅଛନ୍ତି। କ୍ଲିୟର? ଅଣ୍ଡରଷ୍ଟୁଡ? ତ ତାକୁ ଏଟା ତୁମେ ମନେ ରଖିବ। ମନେ ରଖିଲେ ଆମେ ନେକ୍ସଟ କ୍ଲାସ୍ରେ କ୍ୱେଶ୍ଚନ୍ ଆନ୍ସର ଡିସ୍କସନ୍ କରିବା। ଯଦି ତୁମେ କିଛି ବୁଝିଛ, ନିଜେ ନିଜେ ଟିକେ କ୍ୱେଶ୍ଚନ୍ ଆନ୍ସର ମାନେ କରିବା ପାଇଁ ଟ୍ରାଏ କରିବ। ଯେତେବେଳେ ମୁଁ କରେଇବି ତାକୁ ଟିକେ ମ୍ୟାଚ୍ କରେଇଦେବ। କ୍ଲିୟର? ଆଉ ଯେଉଁଟା ତୁମର ଛାଡ଼ି ଦେଇଛି, ଯଦି କିଛି ତୁମର ଡିଫିକଲ୍ଟ ୱାର୍ଡସ୍ ହେଲା, ସେଟାକୁ ଲାଇନ୍ କରିଦେଇଥିବ। ଯେତେବେଳେ ଆମର ଡାଉଟ୍ କ୍ଲିୟରିଂ କ୍ଲାସ୍ ହେବ, ସେଟାକୁ କ୍ଲିୟର କରିଦେବା। କ୍ଲିୟର? ଏବେ ଅନ୍ ଏକ୍ଜାମିନେସନ୍ ବିଷୟରେ, ଯେମିତିକି ତମ ପାଇଁ ବି ଗୋଟେ ଏକ୍ଜାମିନେସନ୍ସ ଗୋଟେ କ'ଣ ବିରକ୍ତିକର ଥାଏ। ଗୋଟେ ଭଲ ଷ୍ଟୁଡେଣ୍ଟ ହଉ, ଯେମିତି କହିଛି ଖରାପ ଷ୍ଟୁଡେଣ୍ଟ, ସେଟା ଯେମିତି ବିରକ୍ତିକର ଥାଏ। କିନ୍ତୁ ଏଇଟା ବି କାହିଁକି ଭାବୁନ, ଯଦି ଏକ୍ଜାମିନେସନ୍ ନ ହୁଅନ୍ତା ତାହେଲେ ପଢ଼ିବାକୁ ବି ଇଚ୍ଛା ହୁଅନ୍ତାନି। ପଢ଼ନ୍ତା କି ଯେ ଆମକୁ ଏକ୍ଜାମିନେସନ୍ ଅଛି ବୋଲି ଆମେ ବହୁତ ପଢ଼ିକି ଆମକୁ କେମିତି ମାର୍କ ଆଣିବାର ଅଛି ଆମେ ପଢ଼ୁଛେ। କିନ୍ତୁ ଯଦି ଏକ୍ଜାମିନେସନ୍ସ ନ ହୁଅନ୍ତା ତାହେଲେ ଆମକୁ ପଢ଼ିବାକୁ ବି ଇଚ୍ଛା ହୁଅନ୍ତାନି। କ୍ଲିୟର? ତ ଆମେ ନେକ୍ସଟ କ୍ଲାସ୍ରେ କ୍ୱେଶ୍ଚନ୍ ଆନ୍ସର ଡିସ୍କସନ୍ କରିବା। Okay, thank you.